ଓମ୍ ସଂସାର ସାରಂ ଭୁଜଗେନ୍ଦ୍ର ହାରମ। ଛାଡ଼, ମୁଁ ସେ କଥା କହୁନି, ମୋ କଥା କହୁଛି। ଜୋଛନା ଭିଜା ସେଇ ରାତି ଏ ସିନେମାରେ ମୁଁ ଗୋଟେ ଗୁଣିଆ କ୍ୟାରେକ୍ଟର କରୁଛି, ତାନ୍ତ୍ରିକ। ସବୁଠୁ ବଡ଼ କଥା ହେଲା ଏ ସିନେମାରେ ମାନେ ମୋର ଯିଏ ଡାଇରେକ୍ଟର ଅଛନ୍ତି, ମୋର ଗଡ଼ଫାଦର ଅମୂଲ୍ୟ କୁମାର ଜେନା, ତାଙ୍କୁ କୋଟିଏ ଥର ଦଣ୍ଡବତ, ଯାହାଙ୍କ ପାଇଁ ମୁଁ ଲାଇନ୍କି ଆସିଛି, ଯିଏ ମୋତେ ଲାଇନ୍ ଦେଖେଇଛନ୍ତି। ତେବେ ଗୋଟେ ଭିନ୍ନ ଧରଣର ଚରିତ୍ର, ଗୋଟେ ଭିନ୍ନ ଚରିତ୍ର। ଏଇଟା ମୁଁ କ'ଣ କରୁଛି ମୁଁ ଜାଣିନି, ସେଇଟା ଆପଣମାନେ କହିବେ। କିନ୍ତୁ ଭାଇଙ୍କ ଆଶୀର୍ବାଦରୁ, ମୋର ଗଡ଼ଫାଦର, ମୋ ଗୁରୁ, ମୋ ବଡ଼ ଭାଇ। ଆଉ ସିନେମାଟା ବଢ଼ିଆ ହେଇଛି, ଗୋଟେ ନୂଆ ଜିନିଷ ହେଇଛି, ଗୋଟେ ହରର ମୁଭି। ବହୁତ ହରର ମୁଭି ହେଇଛି, ସିଡ଼ି ଫିଲ୍ମ ହେଇଛି, ସିନେମା ହେଇଛି, କିନ୍ତୁ ସୋ ଡିଫରେଣ୍ଟ ଯେଉଁ ସିନେମା ଆମେ କରୁଛୁ।
ପ୍ରଥମେ ତ ମୁଁ ମୋ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି ଆଉ ମୋ ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ କାମରେ ମୋତେ ବହୁତ ହେଲ୍ପ କରୁଛନ୍ତି। ବହୁତ ଖୁସି ବି ଲାଗୁଛି କାମ କରିକି। ଆଜି ମୋତେ ଦେଖୁଛନ୍ତି ଏ ରେଡ଼୍ ଶାଢ଼ୀରେ, ଗେଟଅପ୍ରେ। ଆକ୍ଚୁଆଲି କାଲି ଆମର ସୁଟ୍ ହେଇସାରିଛି ଯେ ମୋତେ ସେମାନେ ମର୍ଡ଼ର କରିଦେଇଛନ୍ତି। ତ ଆଜି ଭୂତ ଗେଟଅପ୍ରେ ମୁଁ ଏ ସାରା ଜଙ୍ଗଲ ସାରା ମୁଁ ଘୁରି ବୁଲୁଛି। ବହୁତ ସାରା ଦିନ ଆଗ ବହୁତ ସୁଟ୍ ହେଇସାରିଛି, ଚାଲିଛି। ଏଇ ଗେଟଅପ୍ରେ ବି ଆପଣ ଦେଖିବେ, ଆପଣ ଗୋଟେ ସିନ୍ ଦେଖିବେ, ବହୁତ ଭଲ ହେଇଛି ସିନ୍, ବହୁତ ଭଲ ଲାଗୁଛି ବି କାମ କରିକିରି।
ମୋର ଓଡ଼ିଶାର ସବୁ ଦର୍ଶକମାନଙ୍କୁ ନମସ୍କାର। ଆଉ ଯେହେତୁ ସିନେ କ୍ରିଟିକ୍ସ ଆସିକି ଆମ ଫିଲ୍ଡକୁ କଭରେଜ୍ କଲେ, ଫିଲ୍ମକୁ କଭରେଜ୍ କଲେ, ତାଙ୍କୁ ବି ବହୁତ ଧନ୍ୟବାଦ। ମୋର ଫାର୍ଷ୍ଟ ଫିଲ୍ମ ଥିଲା ମନ ମୋର ଯାଯାବର। ସେ ବକ୍ସ ଅଫିସରେ ଏତେ ସଫଳତା ନ ପାଇଥିଲେ ବି ଗୀତ ଗୁଡ଼ାକ ବହୁତ ଭଲ ହେଇଥିଲା, ଗୀତ ବି ଆମର ଭଲ ଚାଲିଥିଲା। ତ ଏଇଟା ମୋର ସେକେଣ୍ଡ ଫିଲ୍ମ। ଏ ଫିଲ୍ମ ନାଁ ହେଲା ଜୋଛନା ଭିଜା ସେଇ ରାତି। ଏଇଟା ଗୋଟେ ଭୂତ ଫିଲ୍ମ, ହରର ଫିଲ୍ମ। ଏ ଫିଲ୍ମରେ ଆକ୍ସନ୍ ଅଛି, ଆମର ଦୁଇଟା ଫାଇଟ୍ ଅଛି, କମେଡ଼ି ଅଛି, ରୋମାନ୍ସ ଅଛି। ଗୀତ ସବୁ ବଢ଼ିଆ ହେଇଛି। ଅସୀମା ପଣ୍ଡା ଗାଇଛନ୍ତି, ପ୍ଲସ୍ ଆମର ଉଦିତ ନାରାୟଣ ସାର୍ ଗାଇଛନ୍ତି, ତପୁ ମିଶ୍ର ଗାଇଛନ୍ତି। ତ ବହୁତ ଭଲ ଭଲ ସିଙ୍ଗର ନେଇକି ଆମେ ଗୀତ ଗୁଡ଼ାକୁ ବି କରିଛୁ। ଓଡ଼ିଶା ଭିତରେ ଆମେ ସବୁ ସୁଟିଂ ଲୋକେସନ୍ ଗୁଡ଼ାକ ନେଇଛୁ। ଢେଙ୍କାନାଳରେ ସୁଟିଂ କରୁଛୁ, ବାରିପଦାରେ କିଛି ସୁଟିଂ କରୁଛୁ। ଆଉ ଏ ଫିଲ୍ମରେ ଆମର ଅମୂଲ୍ୟ ଜେନା ସାର୍ ରହୁଛନ୍ତି ଡିରେକ୍ଟର, ଆଉ MC production ବ୍ୟାନରରେ ହେଉଛି ଏ ଫିଲ୍ମ। ମୁଁ ମୋ ପୂର୍ବ ଫିଲ୍ମ ବି ମୋତେ ଦେଇଥିଲେ ଅମୂଲ୍ୟ ଜେନା ସାର୍, ଆଉ ସେକେଣ୍ଡ ଫିଲ୍ମ ବି ସେ ମୋତେ ଚାନ୍ସ ଦେଇଛନ୍ତି, ଏତେ ଭରସା ରଖିଛନ୍ତି। ତ ମୁଁ hope for the best. ଆଉ ମୁଁ ଚାହିଁବି ନିହାତି ମୋ ପାରୁ ପର୍ଯ୍ୟନ୍ତ ଯେତିକି ପାରିବି ଭଲ କରିବା ପାଇଁ ଚେଷ୍ଟା କରିବି।
ତମେ ଜାଣିଗଲ ଯେ ସେ ଆସିଲା, ସାଉଣ୍ଡ ହେଲାଣି, ଗର୍ଜନ କଲାଣି। ତେଣୁ ସେ ପାଣିଟା ସେ ମନ୍ତ୍ର ଉଚ୍ଚାରଣ କରିକି ଏମାନଙ୍କୁ ଟିକେ ଏ ଯେଉଁ ବସିଛନ୍ତି, ମାନେ ସେ ତାଙ୍କୁ ଆଉ କିଛି କରିପାରିବନି, ବନ୍ଧନ କରିଦେଲ, ହେଲା।
କ୍ଲୋଜ୍ ପଡ଼ିବା କି ମୋର ମୁଁ ନିଜେ ପବିତ୍ର ବାଟା।
ହୁଁ।
ତମର ଏତିକି ଥିଲା।
Thank you to all. ଆମେ ଏଇ ଯେଉଁ ଚଳଚ୍ଚିତ୍ର ଜୋଛନା ଭିଜା ସେ ରାତି କରୁଛୁ ଏବେ ସୁଟିଂ, ସେଟା ଗୋଟେ ହରର ମୁଭି, ଭୂତ ଫିଲ୍ମ, ଟିକେ ସବୁଠୁ ଡିଫରେଣ୍ଟ। ଆଉ ଏଥିରେ ଆମେ ଟିକେ ସ୍ପେଶାଲ ଇଫେକ୍ଟ ୟୁଜ୍ କରୁଛୁ, ଯାହାକି ଅନ୍ୟାନ୍ୟ ଆଗରୁ ଯାହା ଭୂତ ଫିଲ୍ମ ହେଇଛି, ହରର ମୁଭି ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାଠୁ ସେପାରେଟ୍ ହେଉଛି। ଆଉ ଗୀତ ଗୁଡ଼ା ବି ବହୁତ ସ୍ମୃତି, ମାନେ ଭଲ ଗୀତ ଆଉ ଭଲ ଭଲ ସିଙ୍ଗର ବି ବୋଲିଛନ୍ତି। ଆମେ ରଖିଛୁ ନୂଆ ବର୍ଷ ବେଳକୁ ରିଲିଜ୍ କରିବୁ।
ତ ନୂଆ ଏଥିରେ ଆପଣ କାହାକୁ ନାୟକ, ମାନେ ନୂଆ ଷ୍ଟାରକୁ ନେଇଛନ୍ତି, ତ କେମିତି କ'ଣ ରହିବ ବୋଲି ଆଶା ରଖିଛନ୍ତି ମୁଭି?
ହଁ, ଆମର ସ୍ପେଶାଲି ଆମେ ଷ୍ଟୋରିଟାକୁ ଦେଖୁଛୁ। ଷ୍ଟୋରି ଆଗ ଷ୍ଟ୍ରଙ୍ଗ ହେବା ଦରକାର, ଭଲ ହେବା ଦରକାର। ଆମର ଓଡ଼ିଆର ଯେଉଁ ଚିନ୍ତାଧାରା ଲୋକମାନଙ୍କ ଭିତରେ ଥାଏ, ସେଇ ଚିନ୍ତାଧାରାକୁ ନେଇକି ଏଇଟା ତିଆରି ଏ ଷ୍ଟୋରିଟା। ତେଣୁ ନିହାତି ଗୋଟେ ଜଣେ ଦେଖିବ ନିଜ ଜିନିଷ, ତାକୁ ଭଲ ଲାଗିବ। ହରର ମୁଭିକି ତ ଅଧିକାଂଶ ବୋଧେ 90% ହରର ମୁଭିକି ପସନ୍ଦ କରନ୍ତି, କିନ୍ତୁ ସେମିତି ନଥାଏ ଷ୍ଟୋରିଟା। ଆମେ ତ ହଲିଉଡ଼ ଫିଲ୍ମ ଦେଖିଲା ବେଳକୁ, ଯେତେବେଳେ ଭୂତ ଫିଲ୍ମ ଦେଖୁଛୁ, ମାନେ ଆଗ ସେ ଯେତେ ପ୍ରକାରର ଭଲ ଫାଇଟିଂ ଫାଇଟିଂ ଥିଲେ ବି ଆମେ ଦେଖିବୁନି, ଯାଇକି ଆଗ ସେଇ ହରର ମୁଭିଟା ଦେଖୁ। ତାଙ୍କର କେତେ ଯେଉଁ ଟେକ୍ନିକ୍ ତା ଭିତରେ ୟୁଜ୍ କରନ୍ତି, ସେଇ ଜିନିଷଟାକୁ ଯଦି ଆମେ ଦେଖିବା, ଆମକୁ ନିଶ୍ଚିତ ଭାବରେ ଭଲ ଲାଗିବ। ଗୋଟେ କ୍ରିଏଟିଭ୍ ଜିନିଷଟା।
ନମସ୍କାର, ମୁଁ ଲୀନା ସାମଲ। ସିନେ କ୍ରିଟିକ୍ସ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you so much.
When everything is broken.